ବାତ୍ୟାକୁ ନେଇ ବର୍ତ୍ତମାନର ବ୍ରେକିଂ। ତେବେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆଇଏମଡି ଜାରି କଲା ନୂଆ ଗତିପଥ। ତେବେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ପୁରୀ ଏବଂ ଦୀଘା ମଝିରେ ଲ୍ୟାଣ୍ଡଫଲ୍ କରିପାରେ। 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ ଏବଂ ପୁରୀ ଦୀଘା ମଝିରେ ଯାହା ସୂଚନା ରହିଛି ଲ୍ୟାଣ୍ଡଫଲ୍ କରିପାରେ। ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ତେବେ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ବାତ୍ୟା, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ରହିବ ଏବଂ 24 ତାରିଖ ବେଳକୁ ଯେତେବେଳେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଉଛି ଏବଂ 22 ତାରିଖରେ ଏହା ଅବପାତର ରୂପ ନେବ। 23, 24, 25ରେ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି 23, 24, 25ରେ। 24ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 24ରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ବର୍ତ୍ତମାନର ବ୍ରେକିଂ ଯାହା ରହିଛି ବାତ୍ୟାକୁ ନେଇ, ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 110 କିଲୋମିଟର ହୋଇପାରେ। ଆଇଏମଡି ଜାରି କରିଛି ବାତ୍ୟା ଦାନାର ଗତିପଥ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ 24 ରାତିରୁ କିମ୍ବା 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅତି ବେଶୀରେ 120 କିଲୋମିଟର ଛୁଇଁପାରେ ପବନର ବେଗ। ଘଣ୍ଟା ପ୍ରତି ଯଦି ଆମେ କହିବା, ଅତି ବେଶୀରେ 120 କିଲୋମିଟର ଛୁଇଁପାରେ ପବନର ବେଗ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 110 କିଲୋମିଟର ହୋଇପାରେ। ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଅତି ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ ଦାନା। ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ବର୍ତ୍ତମାନର ଯାହା ବ୍ରେକିଂ ଥିଲା ବାତ୍ୟାକୁ ନେଇ, ବାତ୍ୟା ଦାନାକୁ ନେଇ, ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 23, 24, 25 ଏବଂ 24ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେବେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।